Hello friends, welcome to Graphics Point. ଆଜି ଏଇ ଭିଡ଼ିଓରେ ଆମେ ଇମେଜ୍ ଅପସ୍କେଲିଂ। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବ୍ୟାନର କିମ୍ବା ଇନଭିଟେସନ୍ କାର୍ଡ଼ ଡିଜାଇନ୍ କିମ୍ବା କୌଣସି ବି ଡିଜାଇନ୍ ଆପଣ କରୁଛନ୍ତି, ବହୁତ ସମୟରେ କ'ଣ ହୁଏ ନା, ଆମର ଗୋଟେ ହାଇ କ୍ୱାଲିଟିର ଇମେଜ୍ ଇଣ୍ଟରନେଟ୍ରେ ମିଳେନି। ଯେଉଁ ଇମେଜ୍ଟା ଆମକୁ ମିଳେ, ସେଟା ଲୋ ରେଜୁଲେସନ୍ ହେଇଥାଏ ଆଉ ତାକୁ ଆମେ ବ୍ୟାନରରେ କିମ୍ବା କୌଣସି ଡିଜାଇନରେ ୟୁଜ୍ କଲେ ସେଟା ପିକ୍ସେଲେଟ୍ ହେବାର ଚାନ୍ସ ଥାଏ। ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେମିତି ଆପଣ ଫ୍ରି ଅଫ୍ କଷ୍ଟରେ ହାଇ କ୍ୱାଲିଟି ଲୋ ରେଜୁଲେସନ୍ ଇମେଜକୁ ହାଇ ରେଜୁଲେସନ୍ ଇମେଜରେ କନଭର୍ଟ କରିବେ ଆଉ ତାକୁ ଆପଣମାନଙ୍କ ଡିଜାଇନରେ ୟୁଜ୍ କରିବେ। ଫ୍ରେଣ୍ଡସ୍, ଏଠି ମୁଁ ଚାରି ପାଞ୍ଚଟି ୱେବସାଇଟ୍ ବିଷୟରେ ଆଉ କିଛି ଆପ୍ଲିକେସନ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଲାଷ୍ଟକୁ ମୁଁ ଆପଣଙ୍କୁ ଗୋଟେ ଫ୍ରି ବେଷ୍ଟ ମେଥଡ଼ ଆପଣମାନଙ୍କୁ ଶିଖେଇବି, ଯେଉଁଥିରେ ଆପଣ ଯେଉଁ ମେଥଡ଼କୁ ଆପଣ ୟୁଜ୍ କରି ଅନଲିମିଟେଡ଼ ଇମେଜକୁ, ଅନଲିମିଟେଡ଼ ଲୋ ରେଜୁଲେସନ୍ ଇମେଜକୁ ହାଇ ରେଜୁଲେସନ୍ ଇମେଜରେ କନଭର୍ଟ କରିପାରିବେ ଆଉ ଆପଣଙ୍କ ଡିଜାଇନରେ ୟୁଜ୍ କରିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ ୱେବସାଇଟ୍ ଦେଖାଇ ଦେଉଛି। ଗୋଟେ ହେଉଛି clipdrop.co, second website ହେଉଛି ଟିନି ୱାଓ, ଥାର୍ଡ ୱେବସାଇଟ୍ ହେଉଛି pixelcut.ai, fourth website ହେଉଛି କ୍ରିୟା.ai, ଆଉ ଗୋଟେ ହେଉଛି ଲିଓନାର୍ଡୋ.ai। ତାପରେ ସବା ଲାଷ୍ଟକୁ ଆମେ ଗୋଟେ ସ୍ପେଶିଆଲ ଟେକ୍ନିକ୍, ଯେଉଁଟା ମୋ ଫେଭରେଟ୍, ସେଇଟା ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ଯେତେ ବି ୱେବସାଇଟ୍ ଅଛି, କିଛିଟା ୱେବସାଇଟ୍ରେ ଆମକୁ ସାଇନ୍ ଅପ୍ କରିବାକୁ ପଡ଼ିବ, ତାପରେ ଆମେ ଇମେଜକୁ ଅପସ୍କେଲ୍ କରିପାରିବା। ଠିକ୍ ଅଛି? ତାହେଲେ ଯେଉଁଟା ଅଛି clipdrop.co, ଆମେ ତା ଦେହରେ ଦେଖିବା କେମିତି ଆପଣ ସେଠି ଇମେଜକୁ ଏନହାନ୍ସ କରିବେ। ଏଠି ସାଇନ୍ ଅପ୍ କରିବାକୁ ପଡ଼ିବ ଆପଣଙ୍କୁ। ମୁଁ ଏଠି ସାଇନ୍ ଇନ୍ କରିକି ରଖିଛି। ଆପଣ ଏଠି ଯେଉଁ ଟୁଲ୍ସ ଅଛି, ଟୁଲ୍ସରେ ଯିବେ, ଇମେଜ୍ ଅପସ୍କେଲର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ଇମେଜଟି ଚୁଜ୍ କରିବେ। ଦେଖନ୍ତୁ, ମୋ ପାଖରେ ଗୋଟେ ଇମେଜ୍ ଅଛି ଯାହାର ରେଜୁଲେସନ୍ ଅଛି 626 ଇଣ୍ଟୁ 417। ମୁଁ ଏବେ ଏଇ ଝିଅଟିର ଇମେଜକୁ ଅପସ୍କେଲ୍ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଆପଣ କେବଳ 2x ପର୍ଯ୍ୟନ୍ତ ସ୍କେଲ୍ କରିପାରିବେ ଆଉ ଡିଟେଲ୍ସରେ ଆପଣ ସ୍ମୁଥ୍ କରିପାରିବେ, ଚାହିଁଲେ ଡିଟେଲ୍ସ ବି କରିପାରିବେ। ଡିଟେଲ୍ସ କରିବାକୁ ହେଲେ ଅପଗ୍ରେଡ୍ ପ୍ରୋ ଭର୍ସନ୍ ନେବାକୁ ପଡ଼ିବ। ଆମେ ଯେହେତୁ ଫ୍ରିରେ କାମ କରୁଛେ, ଆମେ ସ୍ମୁଥ୍ ରଖିବା। ଆଉ ଏଠି 4x, ଯଦି 4xରୁ ଅଧିକ ସ୍କେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ପ୍ରୋ ଭର୍ସନ୍ ନେବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଅପସ୍କେଲ୍ କରିକି ଦେଖିବା। ଟିକେ ଟାଇମ୍ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଇମେଜଟି ଅପସ୍କେଲ୍ ହେଇଗଲା। ଏଇ ଯେଉଁ ହ୍ୟାଣ୍ଡେଲଟି ଅଛି, ଆପଣଙ୍କୁ ଚଲେଇକି ଦେଖିପାରିବେ ସେ ଇମେଜଟି ପୂର୍ବରୁ କ'ଣ ଥିଲା। ଦେଖନ୍ତୁ ଭଲସେ, ଏଇଠି ଦେଖନ୍ତୁ, ଏମିତି ଇମେଜଟି ଇଏ ଅପସ୍କେଲ୍ କରିଦେଇଛି। ତାପରେ ଆପଣ ଏଠି କ୍ଲିକ୍ କରିକି ଇମେଜଟିକୁ ଡାଉନଲୋଡ୍ କରିପାରିବେ। ତାପରେ ନେକ୍ସଟ ୱେବସାଇଟ୍ ହେଉଛି tinywow.com। tinywow.comରେ ଆମେ ଯିବା, ଇମେଜରେ ଯିବା, ଇନକ୍ରିଜ୍ ଇମେଜ ରେଜୁଲେସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଏଠି ଇମେଜଟାକୁ ସିଲେକ୍ଟ କରିବା। ମୁଁ ସେଇ ଇମେଜଟାକୁ, ସେମ୍ ଇମେଜଟାକୁ ସିଲେକ୍ଟ କରିକି ଦେଖାଉଛି। ଏଠି ମୁଁ 4x choose କରୁଛି। ଚୁଜ୍ କଲା ପରେ ଅପସ୍କେଲ୍ ଉପରେ ଯଦି କ୍ଲିକ୍ କରୁଛି, ଏଠି 4x ଆମେ ଫ୍ରିରେ କରିପାରିବା। ଡାଉନଲୋଡ୍ ଉପରେ କ୍ଲିକ୍ କରୁଛି, ସେଭ୍ ଫ୍ରମ୍ ଡିଭାଇସ୍। ମୁଁ ଦେଖାଉଛି ଆପଣଙ୍କୁ, ଇମେଜଟି 600 କେତେ ଥିଲା, ଏବେ କେତେ ହେଇଛି। ଏଠି ଦେଖନ୍ତୁ, 2500 ଇଣ୍ଟୁ 1666। ଇମେଜଟି ଦେଖିଦିଅନ୍ତୁ, ଇମେଜଟି ଏମିତି ହେଇଛି ସ୍କେଲ୍, ଆଉ ପୂର୍ବରୁ କେମିତି ଥିଲା ମୁଁ ଦେଖେଇ ଦେଉଛି। ତାପରେ ଆମେ ଏବେ ନେକ୍ସଟ ୱେବସାଇଟ୍ ଦେଖିବା, pixelcut.ai। ଏଠି ଯିବା। ଏ ୱେବସାଇଟ୍ରେ ବି ଆପଣ ଆକାଉଣ୍ଟ ସେଟଅପ୍ କରିବେ। ସେଟଅପ୍ କଲା ପରେ ଆମେ ଯିବା ଅପସ୍କେଲରକୁ ଉପରେ କ୍ଲିକ୍ କରିବା, ଇମେଜକୁ ଚୁଜ୍ କରିବା। ଦେଖନ୍ତୁ, ଏଠି 4x ଆମେ କରିପାରିବାନି ଫ୍ରି ପ୍ଲାନ୍ରେ, ଆମକୁ 2x ହିଁ କରିହେବ। ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣ ଏଇ ଯେଉଁ ହ୍ୟାଣ୍ଡେଲଟି ଅଛି, ଆପଣ ଚଲେଇ ଦେଖିପାରିବେ କେମିତି ସ୍କେଲ୍ ହେଇଛି। ଜାଣିପାରୁନି ଡିସପ୍ଲେରେ କେମିତି ଦେଖାଯାଉଥିବ। ତାପରେ ଏବେ ଆମେ ଏଠି ଆପଣ କ୍ଲିକ୍ କରିକି ଡାଉନଲୋଡ୍ କରିପାରିବେ। ତାପରେ କ୍ରିୟା.ai, କ୍ରିୟା.aiକୁ ଯିବା। ତାପରେ ଏନହାନ୍ସ ଉପରେ କ୍ଲିକ୍ କରିବା। ଏନହାନ୍ସ ଟ୍ୟାବ୍ ଉପରେ କ୍ଲିକ୍ କଲା ପରେ ଆମେ ଇମେଜକୁ ଚୁଜ୍ କରିବା। ଏଠି ମୁଁ 4x ଅପସ୍କେଲିଂ ଚୁଜ୍ କଲି। ଏଠି ଆମେ 4x ବି କରିପାରିବା। ଏନହାନ୍ସ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଯେହେତୁ ମୁଁ 4x choose କରିଛି, ସେଥିପାଇଁ ଟିକେ ସମୟ ଲାଗୁଛି। ଦେଖନ୍ତୁ, ଇମେଜର କ୍ୱାଲିଟି କେମିତି ଥିଲା ଆଉ କେମିତି ଏବେ ହେଇଯାଇଛି। ଆପଣ ଏଠି ଡାଉନଲୋଡ୍ ବଟନରେ କ୍ଲିକ୍ କରିକି ଆରାମସେ ଇମେଜଟିକୁ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି? ତାପରେ ଆଉ ଗୋଟେ ୱେବସାଇଟ୍ ହେଲା ଲିଓନାର୍ଡୋ AI। ଏଇ ୱେବସାଇଟ୍ରେ ବହୁତ ଗୁଡ଼େ ଇମେଜ ଜେନେରେସନ୍, ଇମେଜ ଆମେ ଜେନେରେଟ୍ କରିପାରିବା। ଆମେ ଏଠି ଇମେଜ ରିଲେଟେଡ୍ ବହୁତ ଗୁଡ଼େ କାମ କରିପାରିବା, ଯେମିତି ଆମେ ମିଡ୍ ଜର୍ଣ୍ଣିରେ କରିଥାଉ। ଆମେ ଏଠି ଯିବା ଅପସ୍କେଲର ଉପରେ। ଏଠି ବି ଲଗ୍ଇନ୍ କରିବାକୁ ପଡ଼ିବ ଆପଣଙ୍କୁ। ଏଠି ଆପଣଙ୍କୁ ପର ମନ୍ଥ 150 କ୍ରେଡ଼ିଟ୍ ମିଳିବ। ଆଉ ଯେଉଁଟା ଫ୍ରିରେ ଆପଣଙ୍କୁ 150 କ୍ରେଡ଼ିଟ୍ ମିଳିବ। ଆଉ ଗୋଟେ ଇମେଜକୁ ଅପସ୍କେଲ୍ କରିବାକୁ ହେଲେ ଆପଣଙ୍କୁ 30 କ୍ରେଡ଼ିଟ୍ ଦେବାକୁ ପଡ଼ିବ। ଆଉ ଏଇଟା 2x ପର୍ଯ୍ୟନ୍ତ ଆପଣ ଅପସ୍କେଲ୍ କରିପାରିବେ। ଠିକ୍ ଅଛି। ତାପରେ ଏଠି ଯିବା, ଆମେ ଇମେଜଟି ଚୁଜ୍ କରିବା। ଚୁଜ୍ କଲା ପରେ ଏଠି ଆପଣ ଯିବେ ଅପସ୍କେଲର ମଡେଲ, ଆପଣ ଯେଉଁ ବି ଟାଇପ୍ର ଇମେଜ ସେଇଟା ଚୁଜ୍ କରିବେ। ମୁଁ ଏଠି ଜେନେରାଲ ଚୁଜ୍ କରିଛି। ଜେନେରାଲ ଚୁଜ୍ କଲା ପରେ କ୍ରିଏଟିଭିଟି ଷ୍ଟ୍ରେନ୍ଥ ଏଇଟା ଆପଣ 5 ରଖିପାରିବେ, 7 ରଖିପାରିବେ। ଠିକ୍ ଅଛି। ଏଇଟା 5, ବାଇ ଡିଫଲ୍ଟ 5 ଅଛି। ଆଉ ଏଇଟା 2x ରଖିବେ। ରଖିଲା ପରେ ଅପସ୍କେଲ୍ ଉପରେ କ୍ଲିକ୍ କରିବେ। ଏଠି ମାତ୍ର ଆପଣ ଫ୍ରିରେ ମାସକୁ ପାଞ୍ଚଟି ଇମେଜ ଜେନେରେଟ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଠି ବି ଦେଖନ୍ତୁ, ଏଠି କେମିତି ରେଜଲ୍ଟ ଆସିଛି, ପୁରା କେମିତି ଡିଟେଲ୍ସ ପୁରା ଆସିଛି। ଏଠି ଯେଉଁ ଆମେ କରିଥିଲେ କ୍ରିୟାରେ ଦେଖନ୍ତୁ, ଇମେଜର ଟେକ୍ସଚର ଟିକେ ମାନେ ଅଧିକ ଟିକେ ରିଟଚ୍ ହେଇଯାଇଥିଲା, ଟେକ୍ସଚର ଟିକେ କମି ଯାଇଥିଲା କ୍ରିୟାରେ। ଏଠି ଦେଖନ୍ତୁ, ପୁରା ଟେକ୍ସଚର ଆପଣମାନେ ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଟେକ୍ସଚର, ଇମେଜର ଟେକ୍ସଚର କିଛି ବି କମେଇନି। ଏଠି ଆପଣ ଯେଉଁ ଅଛି କ୍ରିଏଟିଭିଟି ଷ୍ଟ୍ରେନ୍ଥ, ତାକୁ ମାନୁଆଲି ଟିକେ ବଢ଼େଇକି ଦେଖିପାରିବେ। ଯଦି ପୁରା ଲୁକ୍ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, କ୍ଲିକ୍ କରିକି ଆପଣ ଦେଖିପାରିବେ। ଠିକ୍ ଅଛି। ଏଠି ବି ଆପଣ ଦେଖୁଥିବେ, ଯେଉଁ ପିକ୍ସେଲ କଟ୍ରେ କରିଥିଲେ, ଏଠି ଟିକେ ଟେକ୍ସଚର ଗୁଡ଼ା ଏଠି ବ୍ଲରିନେସ୍ ଟାଇପ୍ର ଇମେଜଟା ହେଇଛି। କିନ୍ତୁ କ୍ରିୟା ଏଆଇରେ ପିକ୍ସେଲର ଡିଟେଲ୍ସ ପୁରା ଯେଉଁ ଇମେଜର ଯେଉଁ ଟେକ୍ସଚର, ସେଗୁଡ଼ା ସବୁ ଆରାମସେ ଆସିଛି। ଏଇଟା ଆପଣ ମୁଁ ଜାଣିପାରୁନି ସ୍କ୍ରିନ୍ ରେକର୍ଡ଼ିଂରେ ମୋର କେମିତି ରେକର୍ଡ଼ିଂ ହେଉଛି। ଆପଣମାନେ ନିଜେ ଯେତେବେଳେ ଟ୍ରାଏ କରିବେ, ସେତେବେଳେ ଦେଖିପାରିବେ। ଚାଲନ୍ତୁ, ଲାଷ୍ଟ ବାଲା ଫେଭରେଟ୍, ଯେଉଁଟା ଆପଣ ଅନଲିମିଟେଡ୍ ଇମେଜକୁ ସ୍କେଲ୍ କରିପାରିବେ, ସେଇ ଟେକ୍ନିକଟା ଦେଖିବେ। ସେଇଟା ଦେଖିବା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯଦି ଆପଣ ଫଟୋସପ୍ରେ ଇମେଜକୁ ଅପସ୍କେଲ୍ କରିବାକୁ ଚାହୁଁଛନ୍ତି, ଫଟୋସପ୍ରେ ବି ଗୋଟେ ବାଟ ଅଛି ଇମେଜକୁ ଅପସ୍କେଲ୍ କରିବାର, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। କିନ୍ତୁ ଫଟୋସପ୍ରେ ଦେଖେଇ ଦେଉଛି, ଆପଣ ଯଦି କିଛିଟା ଇମେଜ ଆପଣ ଫ୍ରିଲି ଅପସ୍କେଲ୍ କରିବାକୁ ଚାହୁଁଛନ୍ତି, ସେଟା ଫଟୋସପ୍ରେ ବି ଆପଣ କରିପାରିବେ। ଦେଖନ୍ତୁ, ଗୋଟେ କ୍ୟାଟ୍ ଇମେଜ ଓପନ୍ କରୁଛି। ଏଠି ଦେଖନ୍ତୁ, ଇମେଜର ସାଇଜ୍ ଅଛି 600 ଇଣ୍ଟୁ 400। ଆପଣ କ'ଣ କରିବେ? ଇମେଜକୁ ଅପସ୍କେଲ୍ କରିବାକୁ ହେଲେ ଡିଜାଇନ୍ ଯେତେବେଳେ ୟୁଜ୍ କରିବେ, ଇମେଜକୁ ଗୋଟେ ନୂଆ ଟ୍ୟାବ୍ରେ ଓପନ୍ କରିବେ। ଓପନ୍ କଲା ପରେ ଯିବେ ଇମେଜ ସାଇଜ୍କୁ। ଇମେଜ ସାଇଜ୍କୁ ଗଲା ପରେ ଆପଣ କ'ଣ କରିବେ? ଏଠି ଏଟାକୁ ଚେକ୍ ରଖିବେ, ହାଇଟ୍ ୱିଥକୁ ଚେକ୍ କଲା ପରେ ଏଠି ଯେଉଁ ରେଜୁଲେସନ୍ ଯେତିକି ଅଛି, ରେଜୁଲେସନ୍ 72 ଯଦି ଥିବ, ତାକୁ 400 କରିଦେବେ କିମ୍ବା 300 କରିଦେବେ। କରିଦେଲା ପରେ ଦେଖିବେ, ଇମେଜଟି ଆପଣଙ୍କର ଟିକେ ହାଇ କ୍ୱାଲିଟି ହେଇଯିବ। ଆଉ ଏଠି ପ୍ରିଜର୍ଭ ଡିଟେଲ୍ସ 2.0 ଏଇଟାକୁ ରଖିବେ, ଏଇଟା ଚେକ୍ ରଖିବେ। ଚେକ୍ କଲା ପରେ ଏଠି ଯେଉଁ ରିଡ୍ୟୁସ୍ ନଏଜ୍, ରିଡ୍ୟୁସ୍ ନଏଜ୍କୁ ଆପଣ କମ୍ ବେଶୀ କମ୍ କଲା ପରେ ଦେଖିବେ, ରିଡ୍ୟୁସ୍ ନଏଜ୍ ଆପଣଙ୍କ ଇମେଜ୍ ହିସାବରେ ଆଡଜଷ୍ଟ କରିକି ଦେଖିବେ। ଏଇଟା ହେଉଛି ଫଟୋସପ୍କୁ ୟୁଜ୍ କରିକିରି ଆପଣ କେମିତି ଇମେଜକୁ ଅପସ୍କେଲ୍ କରିବେ। ଠିକ୍ ଅଛି। ରିଡ୍ୟୁସ୍ ନଏଜ୍କୁ ବଢ଼େଇକି ଦେଖିବେ। ଯଦି ଆପଣଙ୍କର ଏଠି ପ୍ରିଜର୍ଭ ଡିଟେଲ୍ସ 2.0 ଦେଖାଉନି, ତାହେଲେ କ'ଣ କରିବେ? ଏଡିଟ୍କୁ ଯିବେ, ପ୍ରିଫରେନ୍ସକୁ ଯିବେ, ଟେକ୍ନୋଲୋଜି ପ୍ରିଭ୍ୟୁକୁ ଯିବେ। ଗଲା ପରେ ଏଠି ଏନେବୁଲ୍ କରିବେ ପ୍ରିଜର୍ଭ ଡିଟେଲ୍ସ 2.0 ଅପସ୍କେଲ୍। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଲାଷ୍ଟ ବାଲା ଫ୍ରି ଆଉ ବେଷ୍ଟ ମେଥଡ଼। ସେଇଟା କ'ଣ ଫ୍ରେଣ୍ଡସ୍? ସେଇଟା ଦେଖିବାକୁ ଗଲେ ଆପଣ ଯିବେ upscale.org କି ଯିବେ। ଏଠି ଆପଣ କ'ଣ କରିବେ? ଏଟାକୁ ଡାଉନଲୋଡ୍ କରିଦେବେ। ଡାଉନଲୋଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ୱିଣ୍ଡୋଜ୍, ମ୍ୟାକ୍ସିମମ୍ ୟୁଜର ତ ୱିଣ୍ଡୋଜ୍ ୟୁଜ୍ କରୁଥିବେ, ୱିଣ୍ଡୋଜ୍ ଉପରେ କ୍ଲିକ୍ କରିକି ଡାଉନଲୋଡ୍ କରିବେ। ଡାଉନଲୋଡ୍ କଲା ପରେ ଆକୁ ନେକ୍ସଟ ନେକ୍ସଟ କରିକି ଇନଷ୍ଟଲ୍ କରିଦେବେ, ଯେମିତି ନର୍ମାଲ ଆପ୍ଲିକେସନକୁ ଇନଷ୍ଟଲ୍ ହୁଏ। ଇନଷ୍ଟଲ୍ ହେଇଯିବ। ଇନଷ୍ଟଲ୍ ହେଲା ପରେ ଆପଣ ସେ ଆପ୍ଲିକେସନଟାକୁ ଓପନ୍ କରିବେ। ଓପନ୍ କରିବେ, ଏଠି ଏଇ ଆପ୍ଲିକେସନଟା ରେ ଆମେ ଅନଲିମିଟେଡ୍ ଇମେଜ ସ୍କେଲ୍ କରିପାରିବା। ଆଉ ଏଥିରେ କୌଣସି ଲିମିଟେସନ୍ ନାହିଁ। ଏଇଟା ଆମେ ଯେତେ ମନ ଇଚ୍ଛା ଇମେଜ ଆମ ସିଷ୍ଟମକୁ ୟୁଜ୍ କରିକି କରିପାରିବା, କୌଣସି ଇଣ୍ଟରନେଟର ଆବଶ୍ୟକତା ବି ନାହିଁ। ଠିକ୍ ଅଛି। ଏଠି ଫାଷ୍ଟ ଆମେ ଇମେଜଟାକୁ, ମୁଁ ଆପଣଙ୍କ ଇମେଜଟାକୁ ଚୁଜ୍ କରିକି ଦେଖେଇ ଦେଉଛି। ମୁଁ ସେଇ ଝିଅର ଇମେଜଟାକୁ ନେଲି। ନେଲା ପରେ ଓପନ୍ କଲି। ଓପନ୍ କଲା ପରେ ଏଠି 3x କି 4x ଆପଣ ଯେତେ ବି ଚାହିଁବେ କରିପାରିବେ। ଦେଖିବେ, ଯଦି 5xରୁ ଏବଭ ଆପଣ ସ୍କେଲ୍ କରୁଛନ୍ତି, ତାହେଲେ ଆପଣଙ୍କ ସିଷ୍ଟମ ଟିକେ ହାଇ କନଫିଗରେସନ୍ ଥିବା ଦରକାର, କାହିଁକିନା ଇଏ ସିଷ୍ଟମର ରିସୋର୍ସେସକୁ ୟୁଜ୍ କରିକିରି ଇମେଜଟିକୁ ସ୍କେଲ୍ କରିବ। ମୁଁ ଏଠି 4x ଦେଖାଉଛି। ତାପରେ ଏଠି ବହୁତ ଗୁଡ଼ିଏ ଅପସନ୍ ଅଛି। ଆପଣ ଇମେଜ ହିସାବରେ ଯଦି କୌଣସି ଇମେଜ ସ୍କେଲ୍ କଲାବେଳେ, ଅପସ୍କେଲ୍ କଲାବେଳେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଏଠି ବିଭିନ୍ନ ମୋଡକୁ ଚେଞ୍ଜ କରିକି ଦେଖିପାରିବେ। ମୁଁ ଏଠି ଜେନେରାଲ ରଖିଲି। ତାପରେ ଏଠି ଆପଣ ଇମେଜର ସ୍କେଲ୍ 2x, 4x ଯାହା ବି ଚାହୁଁଛନ୍ତି, ସେଇଟା ରଖିବେ। ଏଠି ଦେଖେଇବ ସେ ଇମେଜ ଥିଲା କେତେ, 626 ଇଣ୍ଟୁ 417, ଆଉ କେତେରେ ଅପସ୍କେଲ୍ ହେବ। ଏଠି ଯଦି ଆପଣ ଟିକେ ବଢ଼େଇକି ଦେଖିବେ, ତଥାପି ଏଠି ବଢ଼େଇକି ଦେଖେଇବ ଯେ ଇମେଜ କେତେ ହେବ। ଆପଣ ଏଠି ଚାହିଁଲେ ଡବଲ ଇମେଜକୁ ଡବଲ ଏକ୍ସ ଅପସ୍କେଲ୍ ବି କରିପାରିବେ। ମୁଁ ଏଠି 4x ରଖୁଛି। ରଖିଲା ପରେ ଇମେଜକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଅପସନ୍ ଅପସ୍କେଲ୍ ବଟନ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଟିକେ ୱେଟ୍ କରିବା। ଏଠି ଟିକେ ଏଇ ସଫ୍ଟୱେୟାରଟିକୁ ଚଲେଇବାକୁ ହେଲେ ଟିକେ ଆମର ସିଷ୍ଟମର କନଫିଗରେସନ୍ ଟିକେ ହାଇ ଏଣ୍ଡ ରହିବା ନିହାତି ଦରକାର। ଦେଖନ୍ତୁ ଫ୍ରେଣ୍ଡ, ପୂର୍ବରୁ ଏମିତି ଥିଲା, ଏବେ ଅପସ୍କେଲ୍ ପରେ କେମିତି ହେଇଛି ଦେଖନ୍ତୁ, ଏଇ ଫ୍ରି ବାଲା ସଫ୍ଟୱେୟାରକୁ ଆପଣ ଆରାମସେ ୟୁଜ୍ କରିପାରିବେ। ଏଇଟା ଥିଲା ଆପଣମାନଙ୍କ ପାଇଁ ବୋନସ୍ ଟ୍ରିକ୍। ଆପଣ ଏଇଟା ଆରାମସେ ୟୁଜ୍ କରିକି ଇମେଜକୁ ଅପସ୍କେଲ୍ କରିପାରିବେ। ଏଠି ମୁଁ ଆଉ ଗୋଟେ ଇମେଜକୁ ବି ଅପସ୍କେଲ୍ କରିକି ଦେଖେଇ ଦେଉଛି। ଆମେ ଏବେ ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଆପଣଙ୍କୁ ସେ ବ୍ୟାକଗ୍ରାଉଣ୍ଡଟା ଦେଖାଉଛି, ଏଇଟା କେମିତି ଅଛି, ଅପସ୍କେଲ୍ ହେଇଗଲା ପରେ କ'ଣ ହେଉଛି। ଦେଖନ୍ତୁ, ଏଇଟା ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି। ଦେଖନ୍ତୁ, ଏଠି କେତେ ପିକ୍ସେଲେଟ୍ ହେଉଛି। ଯଦି ମୁଁ ଆକୁ କୌଣସି ଗୋଟେ ଡକୁମେଣ୍ଟରେ ୟୁଜ୍ କରିବି, ମନେ କରନ୍ତୁ ମୁଁ ଗୋଟେ ଥମ୍ବନେଲ୍ ଡିଜାଇନ୍ କରୁଛି 1920 1080ର, ସେଠି ସେ ଇମେଜଟାକୁ ମୁଁ ୟୁଜ୍ କରିବି। ଦେଖିବା କ'ଣ ହେଉଛି। କେତେ ସାଇଜ୍ ଛୋଟ ଅଛି ଇମେଜଟା, ତାହେଲେ ମୁଁ ଆକୁ ବଡ଼ କରିବି। ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ କେତେ ପିକ୍ସେଲେଟ୍ ହେଉଛି, କେତେ ପ୍ରୋବ୍ଲେମ୍ ହେବ ଏ ଇମେଜଟି। ଯଦି ମୁଁ ସାମାନ୍ୟ ଥମ୍ବନେଲ୍ ଡିଜାଇନରେ ଯଦି ୟୁଜ୍ କରିବାକୁ ଚାହୁଁଛି, ତାହେଲେ ବି ୟୁଜ୍ କରିପାରୁନି। ଏବେ ଆମେ ଏଇ ଇମେଜଟିକୁ ଅପସ୍କେଲର ୟୁଜ୍ କରିକି ସ୍କେଲ୍ କରିକି ଦେଖିବା, ଅପସ୍କେଲ୍ କରିକି। ଠିକ୍ ଅଛି, ତାହେଲେ ଏଠି 4x ରଖିଲି। 4x ରଖିଲା ପରେ ଅପସ୍କେଲ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ପୂର୍ବରୁ ଇମେଜଟି କେମିତି ଥିଲା, ମୋର ଲେଫ୍ଟ ସାଇଡ଼୍ରେ ଦେଖାଉଛି। ତାପରେ ଅପସ୍କେଲ୍ ହେଲା ପରେ କେମିତି ହେଇଛି ଦେଖନ୍ତୁ। ମୁଁ ଏବେ ଆକୁ ଅପସ୍କେଲ୍ ହେଇଗଲା ପରେ ଯିବି। ଦେଖନ୍ତୁ, ଏଇଠି ସେ ଅପସ୍କେଲ୍ ଯେତେବେଳେ ଆପଣ କ୍ଲିକ୍ କରିବେ, ବାଇ ଡିଫଲ୍ଟ ସେ ସେଇଠି ସେଇ ଫୋଲ୍ଡର ଭିତରେ ସେମ୍ ଲୋକେସନରେ ହେଇଯିବ। ଏଇଠି ଅପସ୍କେଲ୍ ହେଇଯାଇଛି, ତା ନାଁ ଅଛି। ମୁଁ ଆକୁ ଡିଜାଇନ୍ ୟୁଜ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ପକେଇଦେଲି। ପକେଇଦେଲା ପରେ ଦେଖନ୍ତୁ, ଏଇଟା ହେଲା ମୋର ଅପସ୍କେଲ୍ ହେଇଥିବା ଇମେଜ, ଏଇଟା ୱିଦାଉଟ୍ ଅପସ୍କେଲ୍ ଇମେଜ। ଦେଖିପାରୁଥିବେ ଆପଣ କେମିତି ଏଇଟା ହେଇଛି, ଇମେଜର କ୍ୱାଲିଟି ଆପଣ ଜାଣିପାରୁଥିବେ। ଏଠି ଆମେ ଆଉ ଦୁଇଟା ଖଣ୍ଡେ ଇମେଜ ଅପସ୍କେଲ୍ କରିକି ଦେଖିବା। ଆଉ ଗୋଟେ ଇମେଜ ଆମେ ଏଇ ଝିଅର ତ ଅପସ୍କେଲ୍ କରିଛେ। ଏବେ ଆମେ ଦେଖିବା, ଗୋଟେ ଗଡ୍ଙ୍କ ଇମେଜ ମୋ ପାଖରେ ଅଛି, ତାକୁ ଆମେ ଅପସ୍କେଲ୍ କରି ଦେଖିବା। ଏଇଟା ଗୋଟେ ଗଡ୍ ଇମେଜ ଅଛି, ତାକୁ ଆମେ ଅପସ୍କେଲ୍ କରିବା। ଏଠି ଯେତେବେଳେ ଆପଣ ଅପସ୍କେଲ୍ ଉପରେ କ୍ଲିକ୍ କରିବେ, ମନେ ରଖିବେ ଏଇଟା ସେମ୍ ଲୋକେସନରେ ଆପଣଙ୍କ ଇମେଜଟିକୁ ଅପସ୍କେଲ୍ କରିକି ସେଇ ଫୋଲ୍ଡରରେ ସେଭ୍ କରିଦେଇଥିବ। ଠିକ୍ ଅଛି, ଏବେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଅପସ୍କେଲ୍ କେମିତି ହେଇଛି। ଇମେଜଟି ପ୍ରଥମେ ଥିଲା 666 ଇଣ୍ଟୁ 740, ଏବେ ହେଇଯାଇଛି 2672 ଇଣ୍ଟୁ 2690। ଆକୁ ଯଦି ମୁଁ ଡବଲ ଅପସ୍କେଲ୍ ଉପରେ କ୍ଲିକ୍ କରିବି, ତାହେଲେ ଏଠି 10,668 ବି ଅପସ୍କେଲ୍ କରିପାରିବି। ଏଠି ଟିକେ ହାଇ ଏଣ୍ଡ ସିଷ୍ଟମ କନଫିଗରେସନ ଦରକାର, କାରଣ ଏଇଟା ପୁରା CPU oriented task, ଯୋଉଟା ଆପଣଙ୍କ ସିଷ୍ଟମରେ ହିଁ ରନ୍ ହେବ। ଠିକ୍ ଅଛି, ଏଠି ଆପଣ ଅନଲିମିଟେଡ୍ ଇମେଜକୁ ଅପସ୍କେଲ୍ କରିପାରିବେ ୱିଦାଉଟ୍ ଇଣ୍ଟରନେଟ୍, କିଛି ବି ଟେନସନ୍ ନାହିଁ। ଆରାମସେ ଆପଣ ଏଇ ସଫ୍ଟୱେୟାରକୁ ଇନଷ୍ଟଲ୍ କରିକିରି ଅନଲିମିଟେଡ୍ ଇମେଜକୁ ଅପସ୍କେଲ୍ କରିପାରିବେ। ଯେହେତୁ ମୁଁ ଡବଲ ଅପସ୍କେଲ୍ ଚୁଜ୍ କରିଛି, ସେଥିପାଇଁ ଟିକେ ମୋତେ ଅପେକ୍ଷା କରିବାକୁ ପଡ଼ିବ, ମାନେ 10,000 ରେଜୁଲେସନର ଇମେଜକୁ ଜେନେରେଟ୍ କରିବା ଏତେ ଟିକେ ଟାଇମ୍ କନଜ୍ୟୁମିଂ ଟାସ୍କ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଇମେଜଟି ପୂର୍ବରୁ କ'ଣ ଥିଲା, ଏବେ କ'ଣ ହେଇଛି। ଇମେଜର ମୁଁ ସାଇଜଟା ଆପଣମାନଙ୍କୁ ବି ଦେଖାଇ ଦେଉଛି। ଏଇଟା ଥିଲା ପୂର୍ବ ଇମେଜ, ଯୋଉଟା ଥିଲା 668 ଇଣ୍ଟୁ 740। ଏହାର ଇମେଜର କ୍ୱାଲିଟି ଦେଖନ୍ତୁ। ଆଉ ନେକ୍ସଟ ଇମେଜଟା ଦେଖନ୍ତୁ, ଏଇଟା ଏଇ ଇମେଜର ସାଇଜ ଅଛି। ଇମେଜଟି ହେଇଛି 58 ଏମବିର, ଅର୍ଥାৎ ସାଇଜ ଅଛି କେତେ ଦେଖନ୍ତୁ, 10,668 ପିକ୍ସେଲ ଇଣ୍ଟୁ 1140। ମୁଁ ଇମେଜଟିକୁ ଫଟୋସପରେ ଓପନ୍ କରିକି ଆପଣଙ୍କୁ କମ୍ପେୟାର କରିକି ବି ଦେଖେଇଦେବି। ଦେଖନ୍ତୁ, ଏବେ ଦେଖନ୍ତୁ, ଦୁଇଟା ଇମେଜ ମୁଁ ଫଟୋସପରେ ଓପନ୍ କରିଛି। ଏଇଟା ହେଲା ମୋର ଅପସ୍କେଲ୍ ହେଇଥିବା ଇମେଜ, ଏଟାକୁ ମୁଁ ଅଫ୍ କଲି। ନେକ୍ସଟଟା ହେଉଛି ମୋର, ଦେଖନ୍ତୁ ଆପଣମାନେ, ମୁଁ ଆଉ ଟିକେ ଜୁମ୍ କରିଦେଉଛି ୱିଣ୍ଡୋଟାକୁ ମୋର। ଏଇଟା ହେଲା ୱିଦାଉଟ୍ ଅପସ୍କେଲ୍, ଆମେ ଅପସ୍କେଲ୍ କରିନେ ଏଠି। ତାପରେ ଏଇଟା ଅପସ୍କେଲ୍ କରିଛେ। କ୍ୱାଲିଟି ଆପଣ ଦେଖନ୍ତୁ, ଆପଣ କମ୍ପେୟାର ଯଦି କରିବେ, ମୁଁ କମ୍ପେୟାର କରିକି ଦେଖେଇ ଦେଉଛି। ଏବେ ଆପଣ କମ୍ପେୟାର କରିକି ପୁରା ଆରାମସେ ଦେଖନ୍ତୁ ସେ ଇମେଜଟି ଅପସ୍କେଲ୍ ହେଲା ପରେ କେମିତି ହେଇଛି। ଏଇ ୱେବସାଇଟ୍ରେ କିଛିଟା କାଲି ମୁଁ ପ୍ରାକ୍ଟିସ୍ କଲାବେଳେ ଦେଖୁଥିଲି, ୟୁଜ୍ କଲାବେଳେ କିଛିଟା ପ୍ରୋବ୍ଲେମ୍ ଅଛି। କିଛିଟା ଇମେଜକୁ ଅପସ୍କେଲ୍ କରିବାରେ ଏ ଆପ୍ଲିକେସନଟା ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ଯଦି ସେଇ ପ୍ରୋବ୍ଲେମ୍ ଆପଣ ବି ଫେସ୍ କରନ୍ତି, ତାହେଲେ ସେଟାକୁ ସେ ଇମେଜଟିକୁ ଆପଣ ୱେବସାଇଟ୍ ଯେଉଁ ମୁଁ ଦେଖେଇଲି ଆପଣମାନଙ୍କୁ, ସେଠି ୱେବସାଇଟ୍ରେ ଅପସ୍କେଲ୍ କରିକି ୟୁଜ୍ କରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟରେ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଯଦି ଆପଣ ଏଇଭଳି ଆହୁରି ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ଆଉ କମେଣ୍ଟ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟି କମେଣ୍ଟ କଲେ ଆପଣଙ୍କୁ କିଛି ବି ପେ କରିବାକୁ ପଡ଼ିବନି, କିନ୍ତୁ ସେଇଟା ଆମକୁ ବହୁତ ମୋଟିଭେସନ୍ ଦେବ ଏପରି ରେଗୁଲାର ଭିଡ଼ିଓ ବନେଇବା ପାଇଁ ଆପଣମାନଙ୍କ ପାଇଁ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.